ଦାସିଆ ଅଜା ସଂଗ୍ରହାଳୟରେ କବି ରମାକାନ୍ତ ରଥଙ୍କ ପୁସ୍ତକ ଗ୍ୟାଲେରୀ ପାଇଁ ପ୍ରସ୍ତାବ। ଓଡ଼ିଶା ପାଠାଗାର ସଂଗ୍ରହାଳୟ ଆନ୍ଦୋଳନର ସ୍ରଷ୍ଟା ଦାସିଆ ଅଜାଙ୍କ ଦ୍ୱାରା ପ୍ରତିଷ୍ଠିତ ପାଠାଗାର ସଂଗ୍ରହାଳୟରେ ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା କେନ୍ଦ୍ର ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି କବି ରମାକାନ୍ତ ରଥଙ୍କ ନିକଟରେ ଥିବା ଉପାଦେୟ ପୁସ୍ତକମାନଙ୍କ ମଧ୍ୟରୁ ଅନେକ ପୁସ୍ତକମାନଙ୍କୁ ନେଇ ଦାସିଆ ଅଜାଙ୍କ ପାଠାଗାରରେ କବି ରମାକାନ୍ତ ରଥ ପୁସ୍ତକ ଗ୍ୟାଲେରୀ ସ୍ଥାପନ କରାଯିବା ନେଇ ପ୍ରସ୍ତାବ ଗୃହୀତ ହୋଇଛି।
ରମାକାନ୍ତ ରଥଙ୍କର ଗୋଟେ ପୁସ୍ତକ ଗ୍ୟାଲେରୀ। ଆପଣଙ୍କର ଶୁଭେଚ୍ଛା ଥାଉ, ସେତିକି ରଖ। ମୁଁ କି କଥା ଆପଣ ବର୍ତ୍ତମାନର ଶାସନ ସଚିବ ପୁରା ଭାଷଣ ଦେଇଥିଲେ ରମାକାନ୍ତ ରଥ।
ଗତକାଲି ଭୁବନେଶ୍ୱରରେ କବି ରମାକାନ୍ତ ରଥଙ୍କ ସହିତ ପୂର୍ବତନ ସାଂସଦ କବି ପ୍ରସନ୍ନ ପାଟ୍ଟଶାହାଣୀ, ଦାସିଆ ଅଜାଙ୍କ ନାତି ଦୀପକ ପଟ୍ଟନାୟକ, ନୂଆଗାଁ ବ୍ଲକ ଅଧ୍ୟକ୍ଷଙ୍କ ପ୍ରତିନିଧି ଶଙ୍କର୍ଷଣ ବେହେରା, ଉପାଧ୍ୟକ୍ଷ ପରଶୁରାମ ସ୍ୱାଇଁ, କବି ବିଭୂତି ଜେନା ପ୍ରମୁଖ ଆଲୋଚନା କରିଛନ୍ତି।
ସେ ବରେଣ୍ୟ ଆମର ଅନେକ ଯୁବକବିଙ୍କର ବହି ବାହାରିଛି, ସେଇଟାକୁ କେମିତି ଟିକେ ଧ୍ୟାନ ଦିଅନ୍ତୁ। ଆମର ତ ଅଛି 40,000 ପୁସ୍ତକ ପତ୍ର ପତ୍ରିକା 40,000 ଅଛି, ତାଳପତ୍ର ପୋଥି 3000 ଅଛି।
ଗ୍ୟାଲେରୀ ସ୍ଥାପନ ପାଇଁ ପୁସ୍ତକ ପ୍ରଦାନ ନିମନ୍ତେ କବି ରମାକାନ୍ତ ରଥ ଖୁବ୍ ଆଗ୍ରହ ପ୍ରକାଶ କରିଥିଲେ ଏବଂ ଦାସିଆ ଅଜାଙ୍କ ସହ ଥିବା ନିବିଡ଼ ସମ୍ପର୍କର ସ୍ମୃତିଚାରଣ କରି କବି ରମାକାନ୍ତ ଦାସିଆ ଅଜାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ।
ଏଇଟା ଟିକେ ବର୍ତ୍ତମାନ ପାଠକ ଆଉ ପୂର୍ବର ଲେଖକମାନଙ୍କର କିଛି ପାଉନାହାନ୍ତି। ଆମ ପାଖରେ ସବୁ ଅଛି। ନାଇଁ, ଆପଣଙ୍କ ପାଖରେ ଅଛି ଯେ କଥା ହେଉଛି ପାଠକମାନଙ୍କ ପାଖରେ ପହଞ୍ଚିବା କଥା ତ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ଦେଖନ୍ତୁ, ଉପନ୍ୟାସରେ କାନ।